କରୋନା ସତର୍କତା। ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ବର୍ଗରେ ବିଭକ୍ତ କଲେ ରାଜ୍ୟ ସରକାର। ଲକଡାଉନ ସମୟରେ ଯେଉଁ ସରକାରୀ କର୍ମଚାରୀମାନେ ଅଫିସ ଆସିବେ, ସେମାନଙ୍କ ପାଇଁ ତିନିଟି କ୍ୟାଟେଗୋରୀ ତିଆରି କରିଛି ସାଧାରଣ ପ୍ରଶାସନ ବିଭାଗ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କ୍ରିଟିକାଲ, ଆଂଶିକ କ୍ରିଟିକାଲ ଓ ନନ୍ କ୍ରିଟିକାଲ ବର୍ଗ ତିଆରି କରାଯାଇଛି। କ୍ରିଟିକାଲ କ୍ୟାଟେଗୋରୀ ବର୍ଗରେ 50% କର୍ମଚାରୀ ଅଫିସ ଆସି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଆଂଶିକ କ୍ରିଟିକାଲ ବର୍ଗର 10% କର୍ମଚାରୀଙ୍କୁ ଅଫିସ ଆସି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ରିଟିକାଲ ବର୍ଗରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ, ସ୍ୱତନ୍ତ୍ର ରିଲିଫ ବିଭାଗ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଦି ରହିଛି। ସେଭଳି ଆଂଶିକ କ୍ରିଟିକାଲ ବର୍ଗରେ ଶକ୍ତି, ଅର୍ଥ, ରାଜସ୍ୱ ଓ ସୂଚନା ଲୋକସମ୍ପର୍କ ଭଳି 12ଟି ବିଭାଗକୁ ରଖାଯାଇଛି। ଏହାଛଡ଼ା ନନ୍ କ୍ରିଟିକାଲ କ୍ୟାଟେଗୋରୀରେ କୃଷି, ଅବକାରୀ, ଆଇନ, ଶିଳ୍ପ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଭଳି 23 ବିଭାଗ ରହିଛି। ଏ ବର୍ଗର ସମସ୍ତ କର୍ମଚାରୀଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି।